ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏହି ଘୋଷଣା କରିଛନ୍ତି। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ତେବେ ବିଶ୍ୱକପ୍ ପାଇଁ ଚୟନ ହୋଇଥିବା ଟିମ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଳିତ ରଖିବା ଉପରେ ଧ୍ୟାନ ଦେଇଛନ୍ତି ଚୟନକର୍ତ୍ତା ଟିମ୍, ଯେଉଁଥିଲାଗି ଟିମ୍ ଚୟନରେ ଏତେ ବିଳମ୍ବ ହେଉଥିଲା। ତେବେ ବିଶ୍ୱକପ୍ ଟିମ୍ ପାଇଁ ଚୟନ ହୋଇଥିବା ଦଳରେ ଓପନର ଭାବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ରହିଛନ୍ତି। ତୃତୀୟ ଓପନର ଭାବେ ଈଶାନ କିଶନଙ୍କୁ ସାମିଲ କରାଯାଇଛି। ଆଉ ବାକି ମଧ୍ୟକ୍ରମରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ ଏବଂ ଅଲରାଉଣ୍ଡର ଭାବେ ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲଙ୍କୁ ଚୟନ କରାଯାଇଛି। ସେହିପରି ପେସ୍ ବାହିନୀରେ ମହମ୍ମଦ ସାମି, ସର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଆଦି ରହିଛନ୍ତି। କିନ୍ତୁ ବିଶ୍ୱକପ୍ ଟିମ୍ରେ ତିଲକ ବର୍ମା, ସଞ୍ଜୁ ସାମସନ, ଶିଖର ଧାୱନ, ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ମଧ୍ୟ ସୁଯୋଗ ମିଳିନାହିଁ। ତେବେ ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ କ୍ରିକେଟ ବିଶ୍ୱକପ୍ 2023। ଆଉ ଏଥିପାଇଁ ପୁରା ଷ୍ଟାଡିୟମକୁ ସଜାଗଲାଣି। ଆଉ ଧୀରେ ଧୀରେ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ସମସ୍ତ ଟିମ୍ ନିଜ ନିଜର ଦଳ ଘୋଷଣା କରିବାରେ ଲାଗିଛନ୍ତି। ଆଉ ଏଥିରେ ମଧ୍ୟ ଆଜି ଟିମ୍ ଇଣ୍ଡିଆ ନିଜର ଦଳ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।